ଆଲୋକର ପର୍ବ ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟା ଦିନ ପ୍ରତିବର୍ଷ ପାଳନ କରାଯାଏ। ଆମ ଭାରତବର୍ଷରେ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ଶ୍ରେଷ୍ଠ ପର୍ବର ମାନ୍ୟତା ପ୍ରାପ୍ତ କରିଛି ଏହି ଦୀପାବଳି ପର୍ବ। ଦୀପାବଳି ଅମାବାସ୍ୟା ଦିନ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ଅଗ୍ରପୂଜ୍ୟ ଗଣେଶଙ୍କ ମଧ୍ୟ ଆବାହନ କରାଯାଏ। ଘରେ ବିଭିନ୍ନ ମିଷ୍ଟାନ୍ନ ପ୍ରସାଦ ବନାଯାଏ। ପୁରାଣରେ ଉଲ୍ଲେଖ ଅଛି ଯେ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଲଙ୍କାର ରାବଣ ରାକ୍ଷସକୁ ମାରି ଅଯୋଧ୍ୟାକୁ ପୁଷ୍ପକ ବିମାନରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାର ନରନାରୀ ଓ ପ୍ରଜାମାନେ ଆଲୋକ ଜଳାଇ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ। ପରମ୍ପରା ଅନୁଯାୟୀ ଆମେମାନେ ମଧ୍ୟ ସେହି ରୀତିନୀତି ପାଳନ କରୁଅଛୁ। ଦୀପାବଳି ପର୍ବର ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ରହିଛି। ଆଜିର ଦିନରେ ପିତୃପୁରୁଷମାନଙ୍କ ଆତ୍ମଶାନ୍ତି ନିମନ୍ତେ ପୂଜା ଅର୍ଚ୍ଚନା କରାଯାଏ। କିଛି ଆତ୍ମାଙ୍କୁ ମୁକ୍ତି ମିଳିନଥାଏ, ସେମାନଙ୍କର କିଛି ଅଭିଳାଷ ରହିଥାଏ। ଏହି ଦୀପାବଳି ଦିନ ପିତୃପୁରୁଷମାନଙ୍କ ପାଇଁ ରୀତିନୀତି ଅନୁଯାୟୀ ପୂଜା ପାଳନ କରିବା ଦ୍ୱାରା ସେମାନଙ୍କ ଆତ୍ମାକୁ ମୁକ୍ତି ମିଳିଥାଏ ଓ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ଦୀପାବଳି ରାତ୍ରିରେ କିଛି ଜୀବକୁ ଦେଖିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ସଦୟ ଥାଏ। ପେଚା, ଆପଣମାନେ ସମସ୍ତେ ଜାଣିଥିବେ ପେଚା ଲକ୍ଷ୍ମୀଙ୍କର ବାହନ। ଯଦି ଆପଣମାନେ ଆପଣମାନଙ୍କର ଘର ଆଖପାଖରେ ଦୀପାବଳି ରାତିରେ ଯଦି ଦୃଶ୍ୟମାନ ହୁଏ, ଏହା ଅତି ଶୁଭ ସଂକେତ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଭାଗ୍ୟ ଉଜ୍ଜଳ ଅଛି, ତେବେ ହିଁ ଆପଣଙ୍କୁ ଦୃଶ୍ୟମାନ ହେବ, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ ନାହିଁ ବୋଲି ଯାହାକି ପୁରାଣରେ ଲେଖାଯାଇଅଛି। ଝିଟିପିଟି, ଆମ ସମସ୍ତଙ୍କର ଘରେ ପ୍ରାୟ ଝିଟିପିଟି ମିଳିଥାଏ। ଆମମାନଙ୍କ ଘରେ ଦିବାଲରେ କିମ୍ବା ଛାତ ଉପରେ ଏହା ଦେଖାଯାଆନ୍ତି। କିନ୍ତୁ ଯଦି ଆପଣ ଦୀପାବଳି ରାତ୍ରିରେ ଏହାକୁ ଦେଖନ୍ତି, ଅତ୍ୟନ୍ତ ଶୁଭ ମନାଯାଏ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଥାଏ ବୋଲି ବିବେଚନା କରାଯାଏ। ଘରରେ ଶାନ୍ତି ପରିବେଶ ସୃଷ୍ଟି ହୋଇଥାଏ, ସମସ୍ତଙ୍କର ମଙ୍ଗଳ ହୋଇଥାଏ ଏବଂ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଅନୁସନ୍ଧାନ ଦ୍ୱାରା ଦେଖିଲେ କୌଣସି ଲାଭ ହେବ ନାହିଁ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଦୀପାବଳି ଆଲୋକର ପର୍ବ। ଆଜିର ଦିନରେ ଆଲୋକ ଜଳାଇ ପିତୃଲୋକଙ୍କୁ ସ୍ୱର୍ଗବାସ ବା ସ୍ୱର୍ଗଗାମୀର ପ୍ରାର୍ଥନା କରାଯାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଦୀପାବଳି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ମହତ୍ତ୍ୱପୂର୍ଣ୍ଣ ବିବରଣୀ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ପସନ୍ଦ ଆସିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଫେର ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।